ବିଜେଡିରେ ବଡ଼ ବଡ଼ ଫାଟ। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଗଲାଣି ବିଜେଡି। ଧୀରେ ଧୀରେ ଦଳ ଛାଡୁଛନ୍ତି ବରିଷ୍ଠ ନେତା। ପାଣ୍ଡିଆନ ରହିଲେ ଆମେ ବିଜେଡିରେ ରହିବୁନି। ପାଣ୍ଡିଆନଙ୍କ ପାଇଁ ବିଜେଡି ଶିବିରରେ ହୁଲୁସ୍ତୁଲୁ। ବରିଷ୍ଠ ନେତା ଚାହୁଁଛନ୍ତି କି ପାଣ୍ଡିଆନ ବିଜେଡିରେ ଏଣ୍ଟ୍ରି ନ କରନ୍ତୁ, କାରଣ ପାଣ୍ଡିଆନ ଆସିବା ପରଠୁ ପତିଆରା ନେତାଙ୍କ ପତା କଟିଯାଇଛି, ଯାହାପରେ ଦେଖାଦେଇଛି କନ୍ଦଳ। ବିଜୁ ଜନତା ଦଳରେ ବରିଷ୍ଠଙ୍କ ବିସ୍ଫୋରଣ। ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ କଂଗ୍ରେସ ପ୍ରେମ ସାମ୍ନାକୁ ଆସିବା ସହିତ ବିଜେଡିକୁ ଭୂପିନ୍ଦର ମାରିଛନ୍ତି ତେର୍ଛା ତୀର, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଖୁବଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ପୁଣି ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି, ଲୋକ ମୋ ପାଇଁ ଶ୍ରେଷ୍ଠ, କେଉଁ ଦଳ ନୁହେଁ। ଲୋକେ ଯାହା ବି ନିଷ୍ପତ୍ତି ନେବେ, ତାଙ୍କର ଭବିଷ୍ୟତ ସେୟା ହେବ। ଏହାସହ ଭୂପିନ୍ଦର ସିଂ କଂଗ୍ରେସକୁ ମଧ୍ୟ ପ୍ରଶଂସା କରି ପୋତି ପକାଇଛନ୍ତି। ରାଜ୍ୟ ସହିତ ଦେଶରେ କଂଗ୍ରେସ ବଢ଼ୁଛି। ଯଦି ବିଜେଡି ରାଜ୍ୟରେ ଠିକ୍ ଭାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, ତେବେ କଂଗ୍ରେସ ଆହୁରି ଆଗକୁ ବଢ଼ିବ ବୋଲି ସେ କହିଛନ୍ତି, ଯେଉଁଥିପାଇଁ ତାଙ୍କ ବିଜେଡି ଛାଡ଼ିବା ଚର୍ଚ୍ଚା ଜୋର ଧରୁଛି। ବିଜେଡିକୁ ତେର୍ଛା ତୀର ମାରି ଭୂପିନ୍ଦର କହିଛନ୍ତି, ବିଜେଡି ବିଜେପି ଭିତରେ କିଛି ବି ଫରକ ନାହିଁ। ଲୋକେ ଅନୁଭବ ବି କରିସାରିଲେଣି। ଯେହେତୁ ବିରୋଧୀ ଭାବେ ବିଜେଡି ଠିକ୍ ପ୍ରସଙ୍ଗ ଉଠାଉନି, ତେଣୁ କଂଗ୍ରେସ ଏହାର ଫାଇଦା ନେଉଛି। 2024 ପରଠୁ ଆଜି ପର୍ଯ୍ୟନ୍ତ ସଂସଦରେ ବିଜେଡିରେ ଷ୍ଟାଣ୍ଡ କ୍ଲିୟର ହୋଇପାରୁନି ବୋଲି କହିଛନ୍ତି ଭୂପିନ୍ଦର। ଗୋଟିଏ ସମୟରେ କଂଗ୍ରେସ ଥାଇ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ। ଏହାପରେ କିନ୍ତୁ ସେ ବିଜେଡିରେ ସାମିଲ ହେବା ସହ ନବୀନଙ୍କ ହାତ ଧରିଥିଲେ। ହେଲେ ଏଥର କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେଇ ନର୍ଲା ଆସନରୁ ମନୋରମାଙ୍କୁ ପ୍ରାର୍ଥୀ କରିଥିଲା, ଯେଉଁଥିପାଇଁ ଭୂପିନ୍ଦର ଏବେ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ବଢୁଛି। ଆଉ ସେପଟରେ କୁହାଯାଉଛି କି ପାଣ୍ଡିଆନ ଏବେ ସର୍ବେସର୍ବା ହୋଇଥିବାରୁ ଧୀରେ ଧୀରେ ଦଳ ଛାଡୁଛନ୍ତି ବରିଷ୍ଠ। Bureau report, ATV Odisha live.